ମଣି, ଇଏ କି କାହାଣୀ? ଏଠି ତ ଜବର ଘୋ ଘାରେ ଛାଉଣି। ହଁ, ମେୟର ସୁବାସ ସିଂଙ୍କୁ ଘେରି ଯାଇଛନ୍ତି କର୍ପୋରେଟର ମାନେ। ଦେଖ ହେ, ତେମେ ତ ଜାଣିଛ, କଟକ ମହାନଗର ନିଗମ ବୈଠକ ହବ ମାନେ ଏଇ ରକମର ତମ୍ବି ତୋଫାନ ନିଧାର୍ଯ୍ୟ ହବ। ହଁ, ହବାଟା ଥୟ। ଏଠି ସେଇଆ ହଉଛି। ହେଇ, ଏବେ ଦେଖ ଟୋପି ପିନ୍ଧା ନନା କେମିତି ହାଙ୍କି ପକଉଛନ୍ତି।
ଫୋନ ଉଠେଇବେନି, ପାଣି ପଶି ଯାଉଛି, ନଳା ସଫା ହେଇପାରୁନି, ଫୋନ ଉଠେଇବେନି, ଫୋନ ଉଠେଇବେନି।
ବାପଲ, ହଁ, ଜବର ହାଙ୍କି ଦଉଛନ୍ତି।
What is the meaning of citizen? You tell me. What is the meaning of citizen? You tell me.
ମାନେ କିଛି ଦିନ ତଳେ ଦେଖାଇଥିଲୁ ତାଙ୍କ ଭାଇଙ୍କର କାମ ବାବଦରେ କେମିତି ହାଙ୍କୁଥିଲେ, ଏବେ ପୁଣି ହାଙ୍କିଲେ। ହଁ, ଇଂରାଜୀରେ ପୁରା ଝାଡ଼ି ଦଉଛନ୍ତି ନନା, ବାପଲ।
What is the meaning of citizen? You tell me. What is the meaning of citizen? You tell me.
ମଣି, ଆଉ ଟିକେ ଦେଖୁନ କାହାଣୀ। ଏଠି ନାନୀ ତଳେ ଚକା ପକେଇକି ବସି ପଡ଼ିଲେଣି। ଓହୋ ହୋ ହୋ, ଅନ୍ୟମାନେ ଆସିକି ବୁଝାବୁଝି କରୁଛନ୍ତି, ହେଲେ ନାନୀ ନଛୋଡ଼ ବନ୍ଧା ନା। ହେଇ, ମେୟରଙ୍କ ପାଖରେ ଗହଳି ବଢ଼ିଲାଣି, ବାପଲ। ଯାହା ଅଭିଯୋଗ ହେଉଛି, ନିଗମରେ ବାବୁରାଜ, ଯନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କ ମନମାନିର ଶିକାର ହେଉଛନ୍ତି କର୍ପୋରେଟର। ଏପରିକି ସିଏମ୍ସି ସ୍ୱାସ୍ଥ୍ୟ କମିଟିକୁ ଅଣଦେଖା କରି ପରିମଳ ବ୍ୟବସ୍ଥା ଲାଗି ଟେଣ୍ଡର ମଧ୍ୟ ହେଇଯାଉଛି। ଏଇ ବାବଦରେ ସିଏମ୍ସି କାଉନସିଲର ବୈଠକରେ ଚାଲିଛି ଏମନ୍ତ ହଟ୍ଟଗୋଳ।
ତାପରେ ଆମେ ପ୍ରତିମାସ ଯେମିତି ଆଲୋଚନା ହେବା ଉଚିତ।
ମାନେ ଦେଖୁଛଟି, ଏଠି ବେଶୀ ତମ୍ବି ତୋଫାନ କରୁଛନ୍ତି ବିଜେଡି କର୍ପୋରେଟର ମାନେ। ହଁ, ସିଏମ୍ସିରେ ବିଜେଡି ସଂଖ୍ୟାଗରିଷ୍ଠ, କିନ୍ତୁ ଏଠି ବିଜେଡି କର୍ପୋରେଟର ଓ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଜବର ହଙ୍ଗାମା କରୁଛନ୍ତି। ଦେଖୁନ, ଖୋଦ ବିଜେଡି ମେୟରକୁ ବି ଘେରୁଛନ୍ତି, ବାପଲ। ମାଲିକ, କଟକ ସହରର ସମସ୍ତ ନାଳ ନର୍ଦ୍ଦମା ସଫେଇ ଓ ବକ୍ସ ଡ୍ରେନ୍ ସଫେଇ ବାବଦରେ ବି ଜବର ହଙ୍ଗାମା ହେଇଛି। ହଁ, ଏ ବୈଠକ ଦେଖୁନ କେମିତି ଚାଲିଛି, କ'ଣ କହିବ ମାଲିକ। କିଛି ସମୟ ପାଇଁ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଓ ମେୟର ସୁବାସ ସିଂଙ୍କ ମଧ୍ୟରେ କଥା କଟାକଟି ବି ହେଇଛି। ହଁ, ଏବେ ଟିକେ ଶୁଣିଦେବା ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା କି ବାଣୀ ଦେଉଛନ୍ତି।
ଏଠି ଅଫିସରମାନଙ୍କର ରାଜୁତି ଚାଲିଛି ଏବଂ ସବୁ ଜିନିଷ ସେମାନେ କର୍ପୋରେଟରମାନଙ୍କ ନଲେଜରେ ଆଣୁନାହାନ୍ତି କି କୌଣସି ଷ୍ଟାଣ୍ଡିଂ କମିଟି ଦେଇକି ସବୁ ଜିନିଷଟା ଯାଉନାହିଁ। ଡାଇରେକ୍ଟ ଏମାନେ ସବୁ ଜିନିଷ ମନମୁଖୀ କାମ କରି।
ହଁ, ନାନୀ ପୁରା ଅସନ୍ତୁଷ୍ଟ, ପୁରା ବିନ୍ଧି ପକେଇଲେଣି ହେ। ହଉ, ଏବେ ଟିକେ କଂଗ୍ରେସ ଓ ବିଜେପି କର୍ପୋରେଟରଙ୍କ ବାଣୀ ଶୁଣିଦେବା।
ଏ ଇସ୍ୟୁ କେବେ ବି କାଉନସିଲରେ ପଡ଼ିନାହିଁ କି ଡିସ୍କସନ୍ ହେଇନାହିଁ। ତାର ଯେଉଁ ଆନ୍ସର କମିଶନର ଦେଲେ ଯେ ଆପଣଙ୍କର ସେ ଅଲରେଡ଼ି ଆଗରୁ ଥରେ ପଡ଼ିଥିଲା, ତାପରେ ଟେଣ୍ଡର ହେଇଥିଲା। ଆଜ୍ଞା, ମୁଁ ପଚାରୁଛି, ଯଦି ଟେଣ୍ଡର ହେଇଥିଲା ତାହେଲେ ଯେଉଁ ଗୋଟେ ବର୍ଷ ହେଲାଣି ତାକୁ ଏକ୍ସଟେନସନ୍ ଦିଆଚାଲିଛି କାହିଁକି ଆଜ୍ଞା? ଯେବେ ତାର ଟେଣ୍ଡରର ପରିଧି ସମାପ୍ତ ହେଲା, ତାପରେ ନୂତନ ଟେଣ୍ଡର ତୁରନ୍ତ କାହିଁ କରାଗଲା ନାହିଁ? ତାକୁ ଗୋଟେ ବର୍ଷ ହେଲାଣି ଏକ୍ସଟେନସନ୍ ପରେ ଏକ୍ସଟେନସନ୍ ଦିଆଚାଲିଛି।
କମିଶନର ଯାହା କହିବା କଥା କି 4 ମାସ ତଳୁ ଏ କାଉନସିଲର ପ୍ରସ୍ତାବ ଅଲରେଡ଼ି ପାସ୍ ହେଇଛି। ଏମିତି ହେଉନି ତ କାଉନସିଲ ଗୋଟେ ଜାଗାରେ ହେଉଛି, ପ୍ରସ୍ତାବ ଆଉ ଗୋଟେ ଜାଗାରେ ପାସ୍ ହେଉଛି, ସେ ମଧ୍ୟ ହେଇଥିବ। ଭାବରେ ଏଠି ଅଫିସରମାନଙ୍କର ପୂର୍ବରୁ ସ୍ଥିତି ଯାହା ଥିଲା ଆଜି ମଧ୍ୟ ସମାନ ଅଛି।
ହଁ, ଏମାନେ ନିଜେ ଉଦ୍ବେଗ ପ୍ରକାଶ କରିଛନ୍ତି, କର୍ପୋରେଟରମାନଙ୍କୁ ଅଣଦେଖା କରାଯାଉଛି, ସେଇ ଲାଗି ଅସନ୍ତୋଷ। ହଉ ମାଲିକ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆମ ମେୟର, ଚାଲ ଟିକେ ଶୁଣିଦେବା।
ଆମେ ଚାହିଁବା ଯେତେ ବେଟର ସମସ୍ତଙ୍କୁ ନେଇକି ଚାଲିବା। ଆମେ ଚେଷ୍ଟା କରୁଛୁ। କଟକର ବହୁବିଧ ସମସ୍ୟା ଅଛି, ବହୁତ ୱାର୍କ, ହାର୍ଡ଼ ୱାର୍କ ବି ଅଛି, ଚ୍ୟାଲେଞ୍ଜିଂ ୱାର୍କ ଅଛି। ଆମେ ମିଳିତ ଭାବରେ ସମସ୍ତଙ୍କୁ ନେଇକି କନଫିଡେନ୍ସକୁ ନିଜେ କରିବା ନିହାତି ଦରକାର ଅଛି। ଅଫିସରମାନେ ସେ କ୍ଷେତ୍ରରେ ଯେଉଁଠି ତ୍ରୁଟି ହେଉଛି, ଆମେ ତାକୁ ପ୍ରତିକାର କରିବା। କିନ୍ତୁ ବେଟର ଟିକେ କୋର୍ଡ଼ିନେସନ୍ କରିବା ଅଫିସରମାନଙ୍କ ଦାୟିତ୍ୱ ଥିଲା।
ହଁ, ସୁବାନ୍ନାଙ୍କର ଚିରାଚରିତ ଉତ୍ତର, ଚେଷ୍ଟା କରୁଛନ୍ତି କାମ ଯେତେ ବେଟର ହବ। ହଉ ସୁବାନ୍ନା, ଗୋଟେ ବେଟର ହଉ, ଅଫିସରଙ୍କୁ ଆହୁରି ବେଟର କରିବାକୁ ଗୋଟେ ତାଗିଦ ହଉ। ହେଲେ ମଣି, କଥାଟା ହେଉଛି ଯଥା ପୂର୍ବಂ ତଥା ପରମ। କଟକ ମହାନଗର ନିଗମର ସବୁ ବୈଠକରେ ଏଇ ପାଲା, ମାନେ ଫୁଲ ଟାଇଟ୍ ଫୁଲ ଢେଲା।
ତାପରେ ଆମେ